ପଇସା ବିଲକୁଲ ନାହିଁ। ମୁଁ ଡ୍ରାଇଭରକୁ ଦେଲି 200 ଲେଖା, ସେ ଯେଉଁ ବ୍ୟାଟେରୀ ଡ୍ରାଇଭର, ମୋ ଗାଡ଼ି ସେଇଠି ରହିଲା, ସେ ନେଉନାହାନ୍ତି। ସେବାୟତ ମାନେ ମୋତେ ଭିଡ଼ି ନିଅନ୍ତି, ସେ ଦିଅନ୍ତି। ସେ ମୋତେ କେବେ ସେବାୟତ ମୋଠୁ ପଇସା ନେଇନାହାନ୍ତି। ଲିଙ୍ଗରାଜଙ୍କ ସେବାୟତ, ଜଗନ୍ନାଥଙ୍କ ସେବାୟତ ମୋତେ ଚିହ୍ନି ଯାଇଛନ୍ତି। ଅନ୍ୟ ସେବାୟତ ମୁଁ ଯେଉଁ ମନ୍ଦିରକୁ ଯେତେବେଳେ ଯାଏ, ମୁଁ ଖୁସିରେ ଯାହା ଦିଏ। କାଲି ପୁରୀ ଏତେ ନେଇ ମୋତେ ଫାଷ୍ଟ ନେଇଗଲେ, ପ୍ରବାସୀ ଭାରତୀୟ ଠିଆ ହେଇଥାନ୍ତି, ତା ଆଗକୁ ନେଇଗଲେ, ଦର୍ଶନ କରେଇଲେ। ତାପରେ ମୁଁ ଗଲି, ମୋତେ ଶଙ୍କରାଚାର୍ଯ୍ୟ କାଲି ନିମନ୍ତ୍ରଣ କରିଥିଲେ। ମୁଁ ପୂର୍ଣ୍ଣାହୁତିକି ଯାଇଥିଲି, ସମୁଦ୍ରରେ ଯେଉଁ ପୂର୍ଣ୍ଣାହୁତି ହୁଏ। ଶଙ୍କରାଚାର୍ଯ୍ୟଙ୍କର ମୁଁ ଭଲ ସବୁ ଭାଷଣ ଓ ଚମତ୍କାର। ମୁଁ ତାକୁ ଥାର୍ଡ଼ ଭଗବାନ କୁହେ। ଜଗନ୍ନାଥ ହେଲେ ପ୍ରଥମ, ଦ୍ୱିତୀୟ ହେଉଛି ରାଜା, ତୃତୀୟ ଶଙ୍କରାଚାର୍ଯ୍ୟ। ତାଙ୍କ ଅଭିଭାଷଣ ମୁଗ୍ଧ ଏକଦମ। ମୁଁ ତାକୁ ପୂଜା କରୁଛି। କିନ୍ତୁ ତାଙ୍କର ଗୋଟିଏ କଥା ମୋତେ ଭଲ ଲାଗିଲାନି। ସେ କଥାଟି ହେଉଛି, ସେ ଖାଲି ଯେଉଁ କହୁଛନ୍ତି ହିନ୍ଦୁ ଦେଶ, ହିନ୍ଦୁ ଦେଶ କର, ହିନ୍ଦୁ ଦେଶ କ'ଣ? ଆଁ, ଆମେ ତ ସବୁ ହିନ୍ଦୁ। ଜନ୍ମ ହେଲେ ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ପାର୍ବତୀ, ଗଣେଶ, କାର୍ତ୍ତିକ। ୟା ବୋଲି କ'ଣ ଆମେ ଆଲ୍ଲାକୁ ଛାଡ଼ିଦେବା, ବୁଦ୍ଧକୁ ଛାଡ଼ିଦେବା, ନାନକକୁ ଛାଡ଼ିଦେବା? କି କଥା ଇଏ? ଯୀଶୁଙ୍କୁ ଛାଡ଼ିଦେବା? ପୃଥିବୀ ଯାକ ଆମେ ଗୋଟିଏ। ମୁଁ ବାବା, ମୁଁ ଗୋଡ଼ ତଳେ ପଡ଼ିକି ମୁଁ କହିବି, କ୍ଷମା ମାଗୁଛି ଶଙ୍କରାଚାର୍ଯ୍ୟ ମହୋଦୟ। ସବୁ ବଢ଼ିଆ ଲାଗିଲା, ଦେଶଭକ୍ତ କଥା, ଭାରତକୁ ଭଲ ପାଇବା କଥା, ତିରଙ୍ଗ ପତାକା ଭଲ ପାଇବା କଥା, ଏକା ମନୁଷ୍ୟକୁ ଭଲ ପାଇବା କଥା, ବଢ଼ିଆ ବାଣୀ ତାଙ୍କର। କିନ୍ତୁ ସେ ଯେଉଁ କହିଲେ ହିନ୍ଦୁ ରାଷ୍ଟ୍ର, ମୁଁ ସେଥିରେ ଏକମତ ନୁହଁ। ଭାରତ ମହାନ, ହିମାଳୟରୁ କନ୍ୟାକୁମାରୀ, କାଶ୍ମୀର ବି ଆମର ମୁସଲମାନ। ଆମେ ଭାରତକୁ ଗୋଟେ ହିନ୍ଦୁ ରାଷ୍ଟ୍ର କରିକିରି ଭେଦଭାବ କରିବା, ମୁଁ ସେ ସପୋର୍ଟର ନୁହଁ। ତେଣୁ ହେ ଶଙ୍କରାଚାର୍ଯ୍ୟ ମହୋଦୟ, ପାଦକୁ ମୁଣ୍ଡିଆ ମାରୁଛି। ସବୁ କଥା ମୁଁ ଭାରି ଅନ୍ତର ସ୍ପର୍ଶ କରିଛି। ମୁଁ ସବୁ ବର୍ଷ ଯାଉଛି, ଆପଣଙ୍କ କଥାରେ ପୁରା ଆହୁତି ଦେଉଛି। କିନ୍ତୁ ସେ ଯିଏ ହଉ, ଆଏ ଦେଖ, ମହାନ ଭାରତ ଆମର, ଆମେ ଏକ ଅଛ ବୋଲି ଏଡ଼େ ବଡ଼ ଭାରତ ବର୍ଷରେ ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଶିଖ ଅଛ ବୋଲି।